ଅବ୍ୟବସ୍ଥା ଘେରରେ ସହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତି। ଗତ କିଛି ବର୍ଷ ତଳେ ସହରାଞ୍ଚଳ ସ୍ଥିତ ବାଜିଚୌକ ନିକଟରେ ତାଙ୍କର ଏକ ପ୍ରତିମୂର୍ତ୍ତି ଓ ସହୀଦ ସ୍ମୃତି ମିନାର ନିର୍ମାଣ ହୋଇଥିଲା। ଉଦ୍ଘାଟନ ପରେ ଏଠାରେ ଅତ୍ୟାଧୁନିକ ଆଲୋକମାଳା, ୱାଟର ଶୋ ଆଦିର ମଧ୍ୟ ବ୍ୟବସ୍ଥା ହୋଇଥିଲା। ସେହିପରି ଏକ ଡଙ୍ଗାରେ ସହୀଦ ବାଜି ଓ ଦୁଇ ଜଣ ବନ୍ଧୁକଧାରୀ ବ୍ରିଟିଶ ପୋଲିସଙ୍କ ପ୍ରତିମୂର୍ତ୍ତି ରହିଛି। ହେଲେ ବିଡ଼ମ୍ବନା ଯେ ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏହି ପ୍ରତିମୂର୍ତ୍ତି ଜରାଜୀର୍ଣ୍ଣ ହୋଇପଡ଼ିଛି। ବର୍ଷାଧିକ କାଳ ଖରା, ବର୍ଷା ଓ ଶୀତ ସହି ପ୍ରତିମୂର୍ତ୍ତିଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଏପରିକି ଜଣେ ବ୍ରିଟିଶ ପୋଲିସ ଅଧିକାରୀଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ବାଜିଙ୍କ ପ୍ରତିମୂର୍ତ୍ତିରୁ ରଙ୍ଗ ଛାଡ଼ିଗଲାଣି, ଯାହା ଶହୀଦଙ୍କ ପ୍ରତି ଏକ ଅପମାନ ପରି ମନେ ହେଉଛି। କେବଳ ସେତିକି ନୁହେଁ, ରାତି ହେଲେ ମଧ୍ୟ ଏହି ସ୍ମୃତିସ୍ତମ୍ଭର ପରିବେଶ ଅନ୍ଧାରରେ ରହୁଛି ଏବଂ ଦୀର୍ଘଦିନ ଧରି ୱାଟର ଶୋ ମଧ୍ୟ ଅଚଳ ହୋଇ ରହିଛି। ଶହୀଦ ସ୍ତମ୍ଭର ଚାରିପାଖରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଭାରତମାତା ଆଦିଙ୍କ ଫଟୋଚିତ୍ର ମଳିନ ହୋଇପଡ଼ିଛି। ତେବେ ଏବେ ଏହାର ପୁନରୁଦ୍ଧାର ପାଇଁ ଦାବି ଉଠିଛି।
ମୋ ନାଁ ଆଶିଷ କୁମାର ମିଶ୍ର, ମୋ ଘର ବାଇଚୌକରେ। ଏ ଶହୀଦ ମିନାର ଆଜ୍ଞା ଯେବେଠୁ ହେଲାଣି ତାର ବହୁତ କିମ୍ବଦନ୍ତୀ ଅଛି। ଯେଉଁମାନେ ଆସୁଛନ୍ତି ବାଇଚୌକର ଏହା ଗୋଟେ ପରିଚୟ ସୃଷ୍ଟି କରୁଛି। ଆଉ ବହୁତ ଗର୍ବିତ ଆମେ ଯେ ଆମେ ବାଇଚୌକ ବାଜିରାଉତଙ୍କ ଅଣ୍ଡରରେ ଗୋଟେ ସ୍ମୃତି ତଳେ ଅଛୁ। କିନ୍ତୁ ଏତେ ଅବହେଳିତ, ଏତେ ଅବହେଳିତ। ମ୍ୟୁନିସିପାଲିଟି ଅଛି ଢେଙ୍କାନାଳରେ, ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ ଚାର୍ଜରେ ଅଛନ୍ତି, କଲେକ୍ଟର ବର୍ତ୍ତମାନ ଚାର୍ଜରେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, କେଉଁଠି ଲାଇଟ୍ ଜଳୁନି, ପାଣି ସ୍ପ୍ରେ ହେବାର ନାହିଁ। ମୂର୍ତ୍ତିର ଅବସ୍ଥା ତ ଆପଣମାନେ ଦେଖୁଥିବେ ଯାହା ଯେମିତି ହେଇଛି। ଆଚ୍ଛା, ଏଇଠି ଗୋଟେ ଫଟୋ ଲାଗିଛି, ଆପଣମାନେ ନଜର ଦେଇଥିବେ କି ନାହିଁ, ତାର କଲର୍ ଉଡ଼ିଗଲାଣି। କୌଣସି ଅଫିସର କ'ଣ ଏପଟେ ଯାଉନାହାନ୍ତି? କେହି କ'ଣ ଦେଖୁନାହାନ୍ତି ୟାର ଅବସ୍ଥା? ଏମିତି କାହିଁକି ହେଉଛି? କ'ଣ ପଇସା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆସୁଛି ପକେଟ୍ ଗରମ କରିବା ପାଇଁ? କାହିଁକି ଏ ପକେଟ୍ ଗରମ ହେଉଛି ଆଜ୍ଞା? ଟିକେ ସଜାସଜିରେ। ପ୍ରାଇମ୍ ମିନିଷ୍ଟର କହୁଛନ୍ତି ସ୍ୱଚ୍ଛ ଭାରତ, ଚିଫ୍ ମିନିଷ୍ଟର କହୁଛନ୍ତି ସ୍ୱଚ୍ଛ ଭାରତ। ଏଇଟା କ'ଣ ସ୍ୱଚ୍ଛ ଭାରତ? ଏଇଟା କ'ଣ ସ୍ୱଚ୍ଛ ଭାରତ କୁହାଯାଏ ଆଜ୍ଞା? ଅବହେଳିତ ଅବସ୍ଥାରେ ଗୋଟେ ଷ୍ଟାଚ୍ୟୁ ଅଛି, ଗୋଟେ ମିନାର, ଯାହାର ଶହୀଦଙ୍କ ନାଁ ମାନେ କେତେ ମହାନ। ଆମେ ଢେଙ୍କାନାଳରେ ରହିଛେ, ଶହୀଦଙ୍କ ଅଣ୍ଡରରେ ଅଛେ। ସହୀଦ ବାଜିରାଉତ କହିଲେ ଆମେ ଗର୍ବ ଅନୁଭବ କରୁଛୁ ବାହାରେ ଯାଇକିରି। ଯେଉଁ ଅବସ୍ଥାରେ ଅଛନ୍ତି ଆଜ୍ଞା, ଆମକୁ ଦୁଃଖ ଲାଗୁଛି, ବହୁତ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏମିତି ଅବସ୍ଥାରେ ଅଛନ୍ତି, ପାଣି ଜଳୁନି, ପାଣି ନାହିଁ, ଲାଇନ୍ ଜଳୁନି, ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏତେ କୃତଘ୍ନ ଅବସ୍ଥାରେ ଏମାନେ ରଖିଛନ୍ତି। ପ୍ରଶାସନକୁ ଧିକ୍ ଧିକ୍ ଆଜ୍ଞା। ପ୍ରଶାସନକୁ, ଯାହାର ସମ୍ମାନ ରକ୍ଷା କରିପାରୁନାହାନ୍ତି, ସେମାନେ କାହିଁକି ଏମିତି କରିଛନ୍ତି? କେଉଁ କମ୍ ସେ କମ୍ ଭଲ କି ଦେଖେଇ ପାରନ୍ତି।
ଦୀପକ ପ୍ରସାଦ ପଟ୍ଟନାୟକ, ଆଇନଜୀବୀ ଆଉ ସମାଜସେବୀ।
କ'ଣ କହିବେ ସେ ଯେଉଁ ଅବସ୍ଥାରେ ପଡ଼ି ରହିଛି ଏଠି?
ଦେଖନ୍ତୁ, ଆମେ ପୂଜ୍ୟ ପୂଜାର ଘୋର ଅବହେଳା ଢେଙ୍କାନାଳରେ। ଏଇଠି ଯେଉଁ ଆପଣମାନେ ବାଇଚୌକରେ ବର୍ତ୍ତମାନ ଯେଉଁ ବାଜିରାଉତଙ୍କ ସ୍ମୃତିସ୍ତମ୍ଭଟି ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ ସବୁ ଅବସ୍ଥା ହେଇଗଲାଣି ବର୍ଷ ବର୍ଷ ଧରିକିରି, ଆଜି ନୁହେଁ। ଏବଂ ଏଠି ଯେଉଁ ମହାପୁରୁଷ ମହାତ୍ମାମାନଙ୍କର ଯେଉଁ ଫଟୋ ବି ରହିଛି, ତୈଳଚିତ୍ର, ସେସବୁ ମଧ୍ୟ ଆଉ ଅସ୍ପଷ୍ଟ, ସେସବୁ ମଧ୍ୟ ଆଉ ଦିଶୁନାହାନ୍ତି। ଖାଲି ଗୋଟେ ପ୍ଲେଟ୍ ଭଳିଆ ଲାଗିଛି କିଛି, ସେ କାଗଜ ଭଳିଆ ଧଳା ଦିଶୁଛନ୍ତି। ଆଉ ଆମର ବାଜିରାଉତଙ୍କର ଦେଖନ୍ତୁ ଯେଉଁ ମିନାର ଅଛି, ଏଠି ଲାଇଟ୍ ବିଲକୁଲ ଜଳିବାର ନାହିଁ। ତଳେ ବି ଯେଉଁ ପାଣି ବ୍ୟବସ୍ଥା ରହିଛି, ସେଠି ବି ଜଳିବାର ନାହିଁ, ସେଠି ମଶା ପ୍ରବଳ। ଆଉ ବାଜିରାଉତଙ୍କ ପାଖରେ ଯେଉଁ ମୂର୍ତ୍ତି ଆଉ କିଛି ଠିଆ ହେଇଛନ୍ତି ପୋଲିସରେ, ସେସବୁ ଭଙ୍ଗା ହେଇକିରି କଟା ହେଇକିରି ତଳେ ମଧ୍ୟ ପଡ଼ିଛି। ଏବଂ ଇଏ ହେଉଛି ଗୋଟେ ଅପମାନ। ଯଦି ଆମେ ମହାପୁରୁଷମାନଙ୍କର ପୂଜ୍ୟ ପୂଜା କରିପାରୁନେ, ତାଙ୍କୁ ଏଭଳି ଅପମାନିତ ଅବସ୍ଥାରେ, ଏଭଳି ହୀନିମାନି ଅବସ୍ଥାରେ କାହିଁ ରଖାଯାଇଛି? ଏ କ'ଣ ହେଉଛି ଢେଙ୍କାନାଳର? ଏଇଟା ହେଉଛି ଗୌରବ? ଢେଙ୍କାନାଳ ଗୌରବ ନୁହେଁ। ଏ ହେଉଛି ଢେଙ୍କାନାଳ ଯୋଗର ବାଜିରାଉତ ଯେଉଁଥିପାଇଁ କରାଯାଇଥିଲା, ତାଙ୍କୁ ଆଜି ଏଇଟା ଅପମାନିତ କରାଯାଉଛି। ଖାଲି ତାଙ୍କୁ ନୁହେଁ, ଯେଉଁ ମହାପୁରୁଷଙ୍କ ତୈଳଚିତ୍ର 5 ଜଣଙ୍କର ତଳେ ଲାଗିଛି, ଭାରତ ମାତାଙ୍କ ସମେତ, ଭାରତ ମାତା, ମହାତ୍ମା ଗାନ୍ଧୀ, ବାପୁଜୀଙ୍କର, ଆଉ ନେତାଜୀ ସୁଭାଷ ବୋଷଙ୍କର ଏବଂ ଆମ ଢେଙ୍କାନାଳର ମାଟିର ବୀର ବୈଷ୍ଣବ ପଟ୍ଟନାୟକଙ୍କର ଫଟୋ ତୈଳଚିତ୍ର ଅଛି। ଏସବୁ ତୈଳଚିତ୍ର ତାର ଦିଶୁଛି ଚିତ୍ର, ଏବଂ ଏମାନଙ୍କ ପ୍ରତି କାହିଁ ଏ ଅପମାନ ଅଛି? ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ ଏବଂ ଏସବୁର ତୁରନ୍ତ ହଟେଇକିରି ଏଠି ଯେଉଁ ପ୍ରକାରର ତାକୁ ବ୍ୟବସ୍ଥିତ ଭାବରେ କରନ୍ତୁ ଏବଂ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ। ଏ ସୁରକ୍ଷିତ ନାହାନ୍ତି। ଆଉ ଆମେ ପୂଜ୍ୟ ପୂଜା କଥା କହୁଛେ, ଯେଉଁଦିନ ଆମର ବିଭିନ୍ନ ମହାପୁରୁଷଙ୍କର ହେଉଛି ବା ଆମର ବାଜିରାଉତଙ୍କର ଜନ୍ମ ଜୟନ୍ତୀ ବା ଶ୍ରାଦ୍ଧ ଦିବସରେ ଏଠି ଆସିକିରି ଫୁଲମାଳ ପକାଇ ଦେଇକିରି, କିନ୍ତୁ ଏଠି ଯେଉଁ ଅପମାନିତ କରାଯାଉଛି ସେଇଟାକୁ ଆମ ଦୃଷ୍ଟିକୁ ଆସୁନି। କିନ୍ତୁ ଫୁଲମାଳଟା ଆମେ ପକାଇକିରି ଯାଉଛେ, କିନ୍ତୁ ଏଠି କେମିତି ଦୃଷ୍ଟି ପଡ଼ୁନି ସେମାନଙ୍କର? ଏବଂ ଆଜି ନୁହେଁ, ଏଇଟା ବର୍ଷ ବର୍ଷ ଧରିକି ଏ କଥା ଚାଲିଛି ଏବଂ ମହାପୁରୁଷମାନଙ୍କ ପ୍ରତି ଅପମାନିତ କରାଯାଉଛି, ଏ ପୁଣ୍ୟାତ୍ମାମାନଙ୍କ ପ୍ରତି ଅପମାନିତ କରାଯାଉଛି। ଏମାନେ ଯେଉଁମାନଙ୍କର ସମାଜ ପ୍ରତି, ଦେଶ ପ୍ରତି ଅବଦାନ ରହିଛି, ସେମାନଙ୍କୁ ଏଭଳି ଘୋର ଅବହେଳା କାହିଁ କରାଯାଉଛି? ତେଣୁ ତୁରନ୍ତ ଆମର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନେଇ ଏହାର ସୁରକ୍ଷିତ କରାଯାଉ ଏବଂ ଏଠି ଠିକ୍ ଭାବରେ ବ୍ୟବସ୍ଥିତ ଭାବରେ ମହାପୁରୁଷମାନଙ୍କୁ ରଖାଯାଉ।
ମୁଁ ପଙ୍କଜ କୁମାର ନାୟକ, ଢେଙ୍କାନାଳର ଜଣେ ବାସିନ୍ଦା।
ଆପଣ କ'ଣ କହିବେ, ଯେଉଁ ବାଜିରାଉତ ଆମର ଶହୀଦ ବାଜିରାଉତଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ତା ତଳେ ମଧ୍ୟ ତୈଳଚିତ୍ର ଅଛି, ସବୁ ମହାପୁରୁଷଙ୍କ, ସେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଆପଣ କ'ଣ କହିବେ?
ଆମର ଢେଙ୍କାନାଳର ସହରସ୍ଥିତ ବାଜିରାଉତ ଛକରେ ବିଭିନ୍ନ ମହାପୁରୁଷମାନଙ୍କର ଫଟୋଚିତ୍ର ସହିତ ବାଜିରାଉତଙ୍କର ପ୍ରତିମୂର୍ତ୍ତି ସେଠି ଅଛି। ସେଠି ଇଂରେଜମାନେ କେମିତି ତାଙ୍କୁ ମାରି ଗୁଳି ମାରିଥିଲେ, ତାର ପ୍ରତିମୂର୍ତ୍ତି ମଧ୍ୟ ଅଛି। ଇଂରେଜମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ତାର ଜଣଙ୍କର ହାତ ଭାଙ୍ଗିକି ତଳେ ପଡ଼ିଥିବା ବେଳେ ଆମର ଯେଉଁ ମହାପୁରୁଷମାନଙ୍କର ଅଛି, ସେଠି ତାଙ୍କର ଯେଉଁ ଫଟୋ ଏଇ ଖରାକୁ ଯେଉଁ ଫଟୋ ବି ଫେଡ଼୍ କରିଗଲାଣି। ତେଣୁ ସେ ଯେଉଁ ଅଛି ଫଟୋଚିତ୍ର, ସେମାନଙ୍କର ପରମାନେଣ୍ଟ ହେବା ଉଚିତ, ଯେଉଁଟାକି ଲୋକମାନେ ଚିହ୍ନି ପାରିବେ, ମାନେ ଇଏ ବୀର ବୈଷ୍ଣବ ପଟ୍ଟନାୟକ, ଇଏ ହେଉଛନ୍ତି ଆମର ସୁଭାଷ ବୋଷ ବା ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏଇ ଯେଉଁ ମହାପୁରୁଷମାନଙ୍କର ଫଟୋ ଲାଗିଛି, ସେ ଫଟୋ ତୁରନ୍ତ ବଦଳାଯିବା ଉଚିତ ଏବଂ ଯେଉଁ ପ୍ରତିମୂର୍ତ୍ତି ଭାଙ୍ଗିଛି ତାକୁ ତୁରନ୍ତ ରିପେୟାର ହେବା ଉଚିତ। ଏବଂ ଯେଉଁ ସେଠି ପାଣିର ଯେଉଁ ସାୱାରିଂ ଲଗା ହେଇଛି, ସେ କାମ କରୁନି। କିଛି ଗଣମାଧ୍ୟମ ଆମର ଭାଇମାନେ ସବୁ ସେଇଟା ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ। ତେଣୁ ସେମାନେ ଯାଇକରି କେବଳ ସେଇଟା ରଙ୍ଗ କରିଦେଲେ, କିନ୍ତୁ ସେ ସାୱାର କାମ କରୁନି ଏବଂ ସେ ପାଣି ବି ଅସନା ହେଇକି ପଡ଼ିଛି। ତେଣୁ ଏଇସବୁ ସାୱାରିଂଟା ହେବା କଥା, ଲାଇଟିଂ ହେବା କଥା, ପ୍ରତିମୂର୍ତ୍ତିର ଫଟୋଚିତ୍ର ଯେଉଁ ଅଛି ତାକୁ ବଦଳାଯିବା ଉଚିତ ଏବଂ ଯେଉଁ ମୂର୍ତ୍ତି ଅଛି ତା ତୁରନ୍ତ ରିପେୟାର ହେବା ଉଚିତ।
ଢେଙ୍କାନାଳରୁ ଭୁଜା ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।